ଗାଁ ଗଣ୍ଡା, ଛକ ବଜାର, ପାନ ଚା ଦୋକାନମାନଙ୍କରେ ମିଳୁଛି ବିଦେଶୀ ମଦ। ମଦ ପାଇଁ ବହୁ ପରିବାର ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ କେତେକ ଅସାଧୁ ବ୍ୟବସାୟୀମାନେ ବିକ୍ରୟ କରି ଚାଲିଛନ୍ତି ମଦ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ସହିତ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ଯାଞ୍ଚ ସହିତ ବିଦେଶୀ ମଦ ଜବତ ଏବଂ ଆସାମୀ ଗିରଫ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ସିଂହପଡ଼ା ଗ୍ରାମ ପଞ୍ଚାୟତର ଭାମଣ୍ଡା ଗ୍ରାମରେ ଅଭୟ ମହାପାତ୍ରଙ୍କ ପୁଅ ରାକେଶ ମହାପାତ୍ର ମଦ ବିକ୍ରୟ କରୁଥିବା ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ଦିଲ୍ଲୀପ କୁମାର ଧଳଙ୍କ ଟିମ୍ ଅଚାନକ ପହଞ୍ଚି 17,440 ଲିଟର ବିଦେଶୀ ମଦ ଜବତ କରିବା ସହିତ ବିକ୍ରୟକାରୀ ଅଭୟ ମହାପାତ୍ରଙ୍କୁ ଗିରଫ କରି ଥାନାକୁ ଆଣି କେସ୍ ରୁଜୁ କରିବା ସହିତ କୋର୍ଟ ଚାଲାଣ କରିଛନ୍ତି। ସ୍ଥାନୀୟ ପୋଲିସ କଡ଼ାକଡ଼ି ଭାବେ ପେଟ୍ରୋଲିଂର ବ୍ୟବସ୍ଥା ସହିତ ଗାଡ଼ି ମୋଟରଯାନ ଉପରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ରାଜକନିକାରୁ ରମେଶ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।